ପ୍ରାର୍ଥୀଙ୍କ ପାଇଁ ନୂଆପଡାରେ ପ୍ରଚାର କରିବେ ବଡ଼ ନେତା। ଘାସିରାମଙ୍କ ପାଇଁ ଭୋଟ ମାଗିବାକୁ ନୂଆପଡା ଆସିପାରନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ହଁ ଆଜ୍ଞା, ବର୍ତ୍ତମାନ ରାଜ୍ୟ ରାଜନୀତିରେ ନୂଆପଡା ଉଷ୍ମତା ବଢି ବଢି ଚାଲିଛି। ସାଧାରଣ ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନ ନୂଆପଡାରେ ଅନୁଷ୍ଠିତ ହେଉଥିବାରୁ ଏହି ଆସନରେ ଜିତିବା ପାଇଁ ଏବଂ ନିଜ ଲୋକପ୍ରିୟତା ଦବଦବା ଜାହିର କରିବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଦିନ ରାତି ଏକ କରିଦେଇଛନ୍ତି। କିଏ ଅନୁକମ୍ପା ଭୋଟ ପାଇଁ ମଇଦାନରେ ଲଢେଇ କରୁଛି ତ ଆଉ କିଏ ନିଜ ଲୋକପ୍ରିୟତା ସାବ୍ୟସ୍ତ କରିବାକୁ ମଇଦାନକୁ ଓହ୍ଲାଇଛି। ଆଉ ଏହାରି ଭିତରେ କଂଗ୍ରେସ ପ୍ରାର୍ଥୀଙ୍କୁ ସପୋର୍ଟ କରିବାକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ନୂଆପଡା ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ସୂଚନା ମିଳୁଛି। ତେବେ ଆସନ୍ତା 7 ତାରିଖରେ ରେବନ୍ତ ରେଡ୍ଡି ସାଲେଭଟାରେ ବିଶାଳ ସମାବେଶ କରି ନୂଆପଡା ଭୋଟରଙ୍କୁ ଭୋଟ ମାଗିପାରନ୍ତି ବୋଲି ସୂଚନା ମିଳୁଛି। ତେବେ ନୂଆପଡାରେ ଭୋଟ ପଡିବାକୁ ଆଉ ଦିନ କେଇଟା ବାକି ରହିଛି। ଆଉ ଏହାକୁ ଦୃଷ୍ଟିରେ ରଖି ଗୋଟିଏ ପଟେ ବିଜେପି ନିଜର ନେତା ମନ୍ତ୍ରୀଙ୍କୁ ନେଇ ପ୍ରଚାର ଅଭିଯାନ ଚଳାଇଥିବା ବେଳେ ବିଜେଡି ପ୍ରାର୍ଥୀଙ୍କ ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି। ଆସନ୍ତା 3 ତାରିଖରେ ନବୀନ ନୂଆପଡା ଯାଇ ସେଠାରେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ନିଜର ବିଧାୟକ ଆଉ ନେତାମାନଙ୍କୁ ନୂଆପଡାରେ ପ୍ରଚାର ଅଭିଯାନର ଦାୟିତ୍ୱ ଦେଇଛି। ଏଥିପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ମଧ୍ୟ ଘୋଷଣା କରାଯାଇଛି। ଆଉ ଏହାରି ଭିତରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଭୋଟ ମାଗିବେ ବୋଲି ଜଣାପଡ଼ିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।